କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସମନ୍ୱିତ ଚାଷ। ଆମ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ସମ୍ପନ୍ନ କୃଷିନୀତି ଓ କାର୍ଯ୍ୟଶୈଳୀ ପାଇଁ ଚାଷୀ ଭାଇଙ୍କ ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସରକାରଙ୍କ ସହାୟତା ଓ ଆମ ଚାଷୀ ଭାଇଙ୍କ ପରିଶ୍ରମ ଦ୍ୱାରା ଏବେ ବଣ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାରେ ଚାଷୀଙ୍କ ଜୀବନଶୈଳୀ ବଦଳିବାରେ ଲାଗିଛି। ବୈପ୍ଳବିକ ପରିବର୍ତ୍ତନରେ ସଫଳତାର ସ୍ୱାଦ ଚାଖିଥିବା ଅନେକଙ୍କ ମଧ୍ୟରୁ ଇଏ ହେଉଛନ୍ତି ଜଣେ ସଫଳ ଚାଷୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଡ୍ରା ପଞ୍ଚାୟତ ଜାରଗି ଗାଁର ଶଶାଙ୍କ ମଲ୍ଲିକ ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପରେ ଆଗକୁ ଯିବାରେ ବାଟ ଓଗାଳିଥିଲା ଦାରିଦ୍ର୍ୟତା। ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ହୋଇ ସେ ଚାଷ କାମକୁ ଆଦରି ନେଇଥିଲେ। ସେବେଠାରୁ ମାଟି ଉପରେ ଭରସା କରି ଜୀବନର ବାଟରେ ସଫଳତାର ସହିତ ଚାଲିବା ଜାରି ରଖିଛନ୍ତି। 4ରୁ 5 ବର୍ଷ ହେଲା ସେ ଚାଷ କରି ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। କୃଷି କ୍ଷେତ୍ରରେ ଉନ୍ନତିର ବାର୍ତ୍ତାବହ ହୋଇ ଉଭା ହୋଇଛି ସମନ୍ୱିତ ଚାଷ। ଏହି ପଦ୍ଧତିରେ ଚାଷ କଲେ ଚାଷୀଙ୍କର କମ୍ ଖର୍ଚ୍ଚ ସହିତ ଅଧିକ ଲାଭ ମଧ୍ୟ ହୋଇଥାଏ। ଏହାର ଉପକାରିତା ସମ୍ପର୍କରେ ଜାଣି 5 ଏକର ଜାଗାରେ ସମନ୍ୱିତ ଚାଷ କରୁଛନ୍ତି ଶଶାଙ୍କ।
ମାସକାମରାକୁ ହମାୟାନୁ 4-5 ଏକର ଜାଗା ତନି ଏଙ୍ଗା ଭିତରେ ପନିପରିବା ଚାଷ ଗିପି ମାଇ ଏଙ୍ଗା ବର୍ଷକୁ ନା 50,000 ଟଙ୍କା ଗାଇ ମାନୋ ଏଙ୍ଗା ମାଛ ଚାଷ ବେ ଗିଆ ମାଇ ଏଙ୍ଗା ଇ ବର୍ଷ ଗିଆ ମାଇ ଏଙ୍ଗା ଲାଭ ଆନ ଜାନ ଆଶା ମାଞ୍ଜାନେ ଏଙ୍ଗା ପା ଇଞ୍ଜାନ ବେ ଆଶା ମାଞ୍ଜାନେ। ଯଦି ପମ୍ପ ସେଟ୍ ବେ ପାର ଜାମାଇ ମାନେ ITD ଥ୍ରୋରୁ ଏଙ୍ଗା ଅଟେ ଇ ଯଦି ସବସିଡି କିଛି ନା ସାହାଯ୍ୟ ସହଯୋଗ ଗିଆ ଅଟେ କି ଆନ ଚାଷ ତିନି ବଢ଼େଇକି ଆନ କାଟେ କାମ ଗି।
ପନିପରିବା ସହିତ ମାଛ ଚାଷ କରି ସେ ଏବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ପ୍ରାୟ 3 ଏକର ଜମିରେ ଶଶାଙ୍କ ପନିପରିବା ଚାଷ ମଧ୍ୟ କରିଛନ୍ତି। ଋତୁଭିତ୍ତିରେ ନାନା ପ୍ରକାର ଚାଷ କରିଛନ୍ତି ଶଶାଙ୍କ। ଲଙ୍କା, ବାଇଗଣ, ଟମାଟୋ ଆଦି ବିଭିନ୍ନ ପ୍ରକାରର ପରିବା ସହିତ ଆମ୍ବ ଚାଷ ମଧ୍ୟ କରିଛନ୍ତି। ଏଥିରୁ ବାର୍ଷିକ 40ରୁ 50 ହଜାର ଟଙ୍କା ଲାଭ ମଧ୍ୟ କରୁଛନ୍ତି।
3 ଏକର ଜାଗା ତାନି ମାସ୍କା ଟମାଟୋ ସେଜେକା ପୁର୍ତିକାଙ୍ଗା ତାଡ଼ିକା ଇଙ୍ଗୁହା ମାଇ ଏଙ୍ଗା ଆନୁ ବର୍ଷକୁ 40-50 ହଜାର ଟଙ୍କା ପାଡ଼ବା ମୁଖ ମାଇ।
ଏସବୁ ଛଡ଼ା ସେ କଦଳୀ ଚାଷ ମଧ୍ୟ କରିଛନ୍ତି। କଦଳୀ ହେଉଛି ଏକ ଲାଭଜନକ ଫସଲ। ଶଶାଙ୍କଙ୍କ ଜମିରେ 300ରୁ 350ଟି କଦଳୀ ଗଛ ମଧ୍ୟ ରହିଛି। ଏଥିପାଇଁ 40% ସବସିଡିରେ ଉଦ୍ୟାନ କୃଷି ବିଭାଗ ତାଙ୍କୁ ଚାରା ଯୋଗାଇ ଦେଇଛି।
350 ଗୋଟା କଦଳୀ ତାଡ଼ି ରାକା ଉହା ମାଇ ଆନୁ ଏଙ୍ଗା G9 variety ଉହା ମାଇ ଏବାଡ଼େ ଇଦେନେ ଫଳ ଆରମ୍ଭ ମାନୋ ଲାଭ ପା ଇଞ୍ଜାନା ମାନେ ଆଶା ନାନ୍ଦେ ମାନେ ଏଙ୍ଗା ନେଗାଡ଼ା ବି ଆଜା ମାନୁ ହର୍ଟିକଲଚର ନାଙ୍ଗେ ସିଆମାନ୍ତେ 40% ନାଙ୍ଗ ସବସିଡି ମେଲି ଆଜା ମାନତେ।
ମାଛ ଚାଷରେ ମଧ୍ୟ ବେଶ ଲାଭ କରୁଛନ୍ତି ଶଶାଙ୍କ ମଲ୍ଲିକ। MGNREGS ଯୋଜନାରେ 2 ଲକ୍ଷ ଟଙ୍କାର ସହାୟତାରେ ସେ ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। ଏଥିପାଇଁ ମତ୍ସ୍ୟ ବିଭାଗ ତରଫରୁ ତାଙ୍କୁ ସବସିଡି ରାଶିରେ ଯାଆଁଳ ଯୋଗାଇ ଦିଆଯାଇଛି। ସେ ଚାଷ କରିଥିବା ବିଭିନ୍ନ ପ୍ରଜାତିର ମାଛ ଭିତରେ ରହିଛି ରୋହି, ଭାକୁର, ମିରିକାଳି, ଗ୍ରାସକ୍ରାଫ୍ଟ ଇତ୍ୟାଦି।
MGNREGS ଡାଇ ପୋକ ବନ୍ଦର ପାଟ ଜାମାଇ ଏବା ମିଡ଼କା ଚାଷ ବେଗିଆ ମାଇ ଏଙ୍ଗା ବନ୍ଦ ତାନି ମିନ୍ କପି ହମାଇ ଏଙ୍ଗା ଗ୍ରାସ କୋ ରୋଇ ବାକୁର ପି ହମାଇ ଏଙ୍ଗା ଇ ମିଡ଼କା ଚାଷ ଲାଭବାନ ଇଞ୍ଜାନ ଗାଟି ଆଶା ମାଞ୍ଜାନେ ଏଙ୍ଗା ଫିସର ଡିପାର୍ଟମେଣ୍ଟ ଡାଇ ସିଆ ମାଞ୍ଜାନେରୁ ଟିକେ ଲେଟ୍ ଡାଇ ସିଆଦ ବାଗା ଇଞ୍ଜାନ ଗାଟି ଆନୁରେ କୋଡାନ ପି ହମାସେ 3 ମାସ ହେଙ୍ଗା ମାନୁ ମିଡ଼କା ପିହା।
ଏଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି କରି ସେ ବାର୍ଷିକ 50,000 ଟଙ୍କା ଲାଭ କରୁଛନ୍ତି। ଆମ ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ଠିଆ ହୋଇଛନ୍ତି ଆମ ରାଜ୍ୟ ସରକାର। ଶଶାଙ୍କଙ୍କୁ ମଧ୍ୟ ଚାଷ କରିବାକୁ ସରକାରଙ୍କ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ITDAରୁ 60% ରିହାତିରେ ସେ ଏକ ପାଣି ପମ୍ପ ମଧ୍ୟ ପ୍ରାପ୍ତ କରିଛନ୍ତି। ଏହା ସହିତ ଜାତୀୟ ଉଦ୍ୟାନ କୃଷି ମିଶନରେ 50% ସବସିଡି ରାଶିରେ ଏକ ପ୍ୟାକ୍ ହାଉସ୍ ମଧ୍ୟ ନିର୍ମାଣ କରିଛନ୍ତି। ସଫଳ ଚାଷୀ ଭାବେ ସାରା ଓଡ଼ିଶାରେ ଶଶାଙ୍କ ଏବେ ଚିହ୍ନା ମୁହଁ ପାଲଟିଛନ୍ତି।
ସରକାରୀ ଅଟେଇକି ସାହାଯ୍ୟ ସହଯୋଗ ଗିଆ ତେକା ଆନିକେ ଚାଷ ବଢ଼େଇ ଗିଆ ଗାଟି ଉନ୍ନତି ଆବା ମୁଁ ଇମା ଏଙ୍ଗା ଅଟେଇକେ ସାର ଗି ଇମା ଏସି ବାଗଡ଼େ ଆନ ଓଡ଼ିଶା ସରକାର ତିନି ଜୋହାର ସିପି ମାଇ ଧନ୍ୟବାଦ।
ଚାଷ କାମରୁ ମୁହଁ ଫେରାଇ ପ୍ରବାସୀ ଶ୍ରମିକ ସାଜୁଥିବା ବ୍ୟକ୍ତିଙ୍କ ପାଇଁ ଶଶାଙ୍କ ହେଉଛନ୍ତି ଏକ ଉଦାହରଣ।